ଦିଲ୍ଲୀରେ ଠକେଇ, ଧୁସୁରୀରୁ ଅଟକ। ଅନଲାଇନରେ ଠକେଇ ଅଭିଯୋଗରେ ଯୁବକଙ୍କୁ ଅଟକ ରଖିଛି ଦିଲ୍ଲୀ ପୁଲିସ। ଭଦ୍ରକ ଧୁସୁରୀ ଥାନା ଅଞ୍ଚଳର ସମ୍ପୃକ୍ତ ଯୁବକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୁଲିସ। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀ ପୋଲିସର ଟିମ୍ ଯୁବକ ଜଣଙ୍କୁ ଧୁସୁରୀ ଥାନା ଅଞ୍ଚଳରୁ ଉଠାଇ ନେଇଥିଲା। ଏବେ ଅନଲାଇନରେ ଠକେଇ ଅଭିଯୋଗ କଥା ସାମ୍ନାକୁ ଆସୁଛି ଏବଂ ପୁରା ମାମଲାରେ ଆପଣ ଦେଖିପାରୁଥିବେ କି ଯୁବକଙ୍କୁ ଅଟକ ରଖାଯାଇଛି, ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ପାଢ଼ୀ ଆମ ଫୋନ୍ ଲାଇନରେ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ସୌମ୍ୟ, ପ୍ରକୃତରେ କ'ଣ ପୁରା କାରଣ ରହୁଛି, ପୁରା ଏ ଯୋଉ ଅନଲାଇନ ଠକେଇ କଥା ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ଟିକେ ଅଧିକ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ସୋନାଲିନ, ଏ ଯୋଉ ଯୁବକ ଜଣକୁ ଯୋଉ ଅଟକ ରଖି ଦିଲ୍ଲୀ ପୁଲିସ ଅଧିକ ତଦନ୍ତ ଚଳାଇଛି। ଧୁସୁରୀ ଥାନା ଅଞ୍ଚଳରେ ଦିଲ୍ଲୀ ପୁଲିସର ଏକ ଟିମ୍ ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଥିଲେ ଏବଂ ଧୁସୁରୀ ପୁଲିସ ସହାୟତାରେ ଉକ୍ତ ଯୁବକ ଯୋଉ ତାଙ୍କ ଶ୍ୱଶୁର ଘର ଧୁସୁରୀ ଥାନା ଅନ୍ତର୍ଗତ ନରହରିପୁରରେ ରାଜେନ୍ଦ୍ର ମଲ୍ଲିକ ଯୁବକଙ୍କୁ ଦିଲ୍ଲୀ ପୋଲିସ ଉଠାଇ ଆଣି ଅଧିକ ପଚରାଉଚରା କରୁଛି। ଯାହା ସୂଚନା ମିଳୁଛି, ଯୋଉ ଯୁବକ ଜଣକୁ ଯୋଉ ପୋଲିସ ଅଟକ ରଖିଛି, ସେ ଅନଲାଇନରେ ବିଭିନ୍ନ ପ୍ରକାର ନାମୀ ଦାମୀ କମ୍ପାନୀର ଫେକ୍ ଆଇଡି ଖୋଲି ଯୋଉ ଏୟାର ଟିକେଟ ବୁକିଂ କରୁଥିଲେ, ଯାହାକି ଦିଲ୍ଲୀ ପୋଲିସ ନଜରରେ ରହିଥିଲେ। ଯାହାକି ଦିଲ୍ଲୀ ପୋଲିସ ତାର ଟ୍ରାକିଂ କରି ଧୁସୁରୀ ଅଞ୍ଚଳରେ ଧୁସୁରୀ ପୋଲିସ ସହାୟତାରେ, ଭଦ୍ରକ ପୋଲିସ ସହାୟତାରେ ମଧ୍ୟ ଯୁବକ ଜଣକୁ କାଲି ତାଙ୍କ ଶ୍ୱଶୁର ଘରେ ସେ ରାତିରେ ଥିବାବେଳେ ତାଙ୍କୁ ଉଠାଇ ଆଣିଛି ଏବଂ ଅଧିକ ତଦନ୍ତ ଚଳାଇଛି। ବର୍ତ୍ତମାନ ତା ଉପରେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛି ଯେ ଯୁବକ ଜଣକ ଯୋଉ ଏଭଳି ଚତୁରତାର ସହ ଠକେଇ କରୁଥିଲେ, ଯେ କେତେ ପରିମାଣରେ ଠକେଇ କରିଛନ୍ତି ତାହା ଯାହା ଜଣାପଡୁଛି। ପ୍ରାରମ୍ଭିକ ସୂଚନା ଆସୁଛି ଯେ 50 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ଟଙ୍କା ଠକେଇର ଅଭିଯୋଗ ଯୋଉ ଆସୁଛି, ଯାହା ତ ଏପର୍ଯ୍ୟନ୍ତ କ୍ଲିୟର କରାଯାଇ ପାରିନାହିଁ, ତଦନ୍ତ ଚାଲିଛି ଯାହା ସୂଚନା।
କିନ୍ତୁ ସୌମ୍ୟରଞ୍ଜନ, କେବେଠାରୁ ଦିଲ୍ଲୀ ପୋଲିସର ସ୍କାନରରେ ଥିଲେ ଏଇ ଯୁବକ ଜଣକ ଆଉ କେବେଠାରୁ ସେ ଏଭଳି ଅନଲାଇନ ଠକେଇ କରୁଥିଲେ, କେଉଁଭଳି ଭାବରେ ସେ ଠକୁଥିଲେ ଏବଂ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି?
ଦେଖନ୍ତୁ ସୋନାଲିନ, ଏ ଯୋଉ ଯୁବକ ଜଣକ ଅତି ଚତୁରତାର ସହ ବିଭିନ୍ନ ନାମୀ ଦାମୀ କମ୍ପାନୀର ଯୋଉ କମ୍ପାନୀର ଆଇଡି ଖୋଲି, ଫେକ୍ ଆଇଡି ଖୋଲି ସେଥିରେ ଟିକେଟ ବୁକିଂ କରୁଥିଲେ, ଏୟାର ଟିକେଟ ବୁକିଂ କରୁଥିଲେ, ଯାହାକି ଦିଲ୍ଲୀ ପୋଲିସ ସ୍କାନରରେ ରହି ଆସିଥିଲେ ଯୁବକ ଜଣକ। ତାଙ୍କୁ ରେଡ୍ କରିବା ପାଇଁ, ଯୁବକ ଜଣକୁ ଧରିବା ପାଇଁ ଦିଲ୍ଲୀ ପୋଲିସ ଭଦ୍ରକ ପୋଲିସ ସହାୟତା ନେଇଥିଲା। ତାପରେ ଧୁସୁରୀ ପୋଲିସ ମଧ୍ୟ କାଲି ତାଙ୍କ ଯୋଉ ମିଳିତ ଉଦ୍ୟମରେ କାଲି ଧରିଛନ୍ତି ଯୁବକ ଜଣକ। ତାଙ୍କ ଶ୍ୱଶୁର ଘରେ, ନରହରିପୁର ଶ୍ୱଶୁର ଥିବାବେଳେ ତାଙ୍କୁ ଦିଲ୍ଲୀ ପୋଲିସ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି ଏବଂ କେଉଁ ଭଳି ଭାବେ।
କିନ୍ତୁ ସୌମ୍ୟରଞ୍ଜନ, ସବୁ କଥା ସ୍ପଷ୍ଟ ହେଲାଣି କି ସେ ପ୍ରକୃତରେ ଏଭଳି ଠକେଇରେ ସାମିଲ ଅଛନ୍ତି? କାରଣ ଆପଣ କହୁଛନ୍ତି ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, ଆଗାମୀ କ୍ଷେତ୍ରରେ ତାଙ୍କୁ ଗିରଫ ବି କରାଯାଇପାରେ।
ନିହାତି ଦେଖନ୍ତୁ, ଦିଲ୍ଲୀ ପୋଲିସ ଯୋଉ କାଲି ତାର ଧୁସୁରୀ ପୋଲିସ ଧରି 3ଟା ରାତିରେ ଯୋଉ ଧରିଛି ଯୁବକ ଜଣକୁ, ଦିଲ୍ଲୀ ପୋଲିସ ତାର ତଦନ୍ତ ଚଳାଇଛି, ଆହୁରି ଖୋଳତାଡ଼ କରୁଛି ଯେ ପ୍ରକୃତରେ ଯୁବକ ଜଣକ ଆହୁରି କେତେ ଠକେଇରେ ସାମିଲ ଅଛନ୍ତି, ଇଏ ଏକୁଟିଆ ଅଛନ୍ତି ନା ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁଭଳି ଭାବେ ଠକେଇ କରୁଥିଲେ ଅନଲାଇନରେ ଫେକ୍ ଆଇଡି ଖୋଲି, ସେଥି ମଧ୍ୟ ତଦନ୍ତ ଚଳାଇଛି। ତାଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି ଯାହା ସୂଚନା ମିଳୁଛି। ଯଦି ଆବଶ୍ୟକ ପଡେ ତାଙ୍କୁ ମଧ୍ୟ ଗିରଫ କରାଯିବାର ଯାହା ସମ୍ଭାବନା ମିଳୁଛି। କିନ୍ତୁ ବର୍ତ୍ତମାନ ପାଇଁ ଦିଲ୍ଲୀ ପୋଲିସ ବର୍ତ୍ତମାନ ଥାନାକୁ ଆଣି ପଚରାଉଚରା କରୁଥିଲା, ବର୍ତ୍ତମାନ ପୁଣି ତା ଶ୍ୱଶୁର
ଆମେ କହିପାରିବା ଅନଲାଇନ ଠକେଇ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଆଉ ଦିଲ୍ଲୀରେ ଠକେଇ ହୋଇଛି ଏବଂ ଧୁସୁରୀରେ ବର୍ତ୍ତମାନ ତାକୁ ଅଟକ ରଖାଯାଇଛି। ଦିଲ୍ଲୀ ପୋଲିସ ଆସି ପହଞ୍ଚିଛି, ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଭଦ୍ରକ ଧୁସୁରୀ ଥାନା ଅଞ୍ଚଳରେ ଏଇ ଯୁବକ ଜଣକ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଅନେକ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।